ଜୁଲାଇ 5ରେ ଭୁବନେଶ୍ୱରରେ ଆରମ୍ଭ ହେବ ଏସିଆନ୍ ଆଥଲେଟିକ୍ ମିଟ୍। ଏଥିପାଇଁ କଳିଙ୍ଗ ଷ୍ଟାଡିୟମ ପୁରା ପ୍ରସ୍ତୁତ। ପ୍ରତିଯୋଗିତା ଲାଗି ବିଭିନ୍ନ ଦେଶର ଖେଳାଳି ପ୍ରାୟ ପହଞ୍ଚି ସାରିଲେଣି। 16 ଜଣିଆ ଭାରତୀୟ ଦଳ ମଧ୍ୟ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 7 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 10 ଜଣ ଆଥଲେଟ୍ ପହଞ୍ଚିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଚାଲିଛି ଅଭ୍ୟାସ। ବିଭିନ୍ନ ଦଳର ଆଥଲେଟ୍ ଟ୍ରାକ୍ରେ ଝାଳବୁହା ଅଭ୍ୟାସ କରୁଛନ୍ତି। ପ୍ରତିଯୋଗିତାରେ ଓଡ଼ିଆ ଖେଳାଳିଙ୍କଠାରୁ ଭଲ ପ୍ରଦର୍ଶନ ଆଶା ରଖାଯାଇଛି। ଟ୍ରାକ୍ରେ ପ୍ରାକ୍ଟିସ୍ କରୁଥିବା ଧାବକ ଅମିୟ ମଲ୍ଲିକଙ୍କୁ ଭେଟିଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି।
ପ୍ରଥମ ଥର ପାଇଁ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି 22ତମ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ 2017। ତେବେ ଏ ନେଇ ଖେଳାଳିମାନେ ମଧ୍ୟ ଅଧିକ ଉତ୍ସାହ ଅଛନ୍ତି। ତେବେ ଓଡ଼ିଆ ଖେଳାଳି ମଧ୍ୟ ପଦକ ଅଧିକ ହାତେଇବେ ବୋଲି ଆମର ଆଶା ମଧ୍ୟ ରହିଛି। ତେବେ ଆମ ସହ ଅଛନ୍ତି ବର୍ତ୍ତମାନ ଧାବକ, ଓଡ଼ିଶାର ଗୌରବ ଅମିୟ ମଲ୍ଲିକ। ଆସନ୍ତୁ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଅମିୟ, କେତେ ଉତ୍ସାହ ଅଛ? ପ୍ରଥମ ଥର ପାଇଁ ଏଭଳି ଗୋଟେ ବଡ଼ ଚାମ୍ପିଅନସିପ୍ ଓଡ଼ିଶାରେ ଆୟୋଜନ ହେବାକୁ ଯାଉଛି।
ନିଶ୍ଚିତ ଭାବେ ହୋମ୍ ଗ୍ରାଉଣ୍ଡରେ ଟୁର୍ଣ୍ଣାମେଣ୍ଟ ହେଉଛି ତ ବହୁତ ଖୁସି ଅଛି, କନଫିଡେଣ୍ଟ ଅଛି କି ପୁରା ଟିମ୍ ଭଲ କରିବ ଆଉ ଆଶା କରୁଛି କି ଭାରତ ଏଇଠି ସବୁଠୁ ଅଧିକା ମେଡ଼ାଲ ଜିତିବ।
ଆଚ୍ଛା, କ'ଣ ପ୍ରାକ୍ଟିସ୍ କେମିତି ରହିଛି? ଏବେ ଆମେ ଆପଣଙ୍କର ୱାର୍ମ ଅପ୍ ମଧ୍ୟ ଦେଖୁଥିଲୁ, କେମିତି ପ୍ରାକ୍ଟିସ୍ ରହିଛି?
ଦେଖନ୍ତୁ, ବହୁତ କମ୍ ଟାଇମ୍ ଅଛି। ମୁଁ କହିବିନି କି ଆମେ ବହୁତ ଟ୍ରେନିଂ କରୁଛୁ, କାରଣ ଏତେ କମ୍ ଟାଇମ୍ରେ ବେଶୀ କିଛି କଲେ ବି କିଛି ହେଇପାରିବନି। ତ ଆମେ ଚେଷ୍ଟା କରୁଛୁ କି ଯାହା ସବୁ ଛୋଟ ବଡ଼ ଭୁଲ ଅଛି ତାକୁ ସବୁ ସଜାଡ଼ି ପାରିବୁ ଏତେ କମ୍ ଟାଇମ୍ରେ, ଆଉ 6ରୁ 9 ଯେଉଁ ଷ୍ଟାର୍ଟ ହେଉଛି କମ୍ପିଟିସନ୍, ସେଥିରେ ଭଲ କରିବୁ।
ଆଚ୍ଛା, ଯେହେତୁ ଆମ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇଟା ଆୟୋଜନ ହେବାକୁ ଯାଉଛି, ଆମେ ଓଡ଼ିଆ ଖେଳାଳିଙ୍କ ଉପରେ ଟିକେ ଅଧିକ ଆଶା ରଖିଛୁ ଅଧିକ ପଦକ ହାତେଇବେ ବୋଲି।
ମୁଁ ଆଗରୁ ବି କହୁଥିଲି, 5ଟା ଓଡ଼ିଆ ଖେଳାଳି ଅଛନ୍ତି, ତ ଭାବନ୍ତୁ କି 5 ଜଣ ପାଣ୍ଡବ ଅଛନ୍ତି ଆଉ ଜଗନ୍ନାଥ ବି ବାହାରିକି ଆସୁଛନ୍ତି। ତ ଆଶା କରୁଛି କି ଓଡ଼ିଶାର ଲୋକମାନଙ୍କର ଆଶୀର୍ବାଦ ଆଉ ଶୁଭକାମନା ଆମ ସହିତ ରହିବ ଆଉ ଆମେ ଭଲ କରିବୁ।
ଆଚ୍ଛା, ଆପଣ ଯେଉଁ କୁହାଯାଏ କି ବିଶ୍ୱର ଭଲ ଧାବକ ଉସେନ ବୋଲ୍ଟ, ତାଙ୍କ କୋଚଙ୍କ ଅଧୀନରେ ମଧ୍ୟ ଟ୍ରେଣ୍ଡ ହେଇଛନ୍ତି, କେତେ ଫଳପ୍ରଦ ହେବ ଏ ଗ୍ରାଉଣ୍ଡ?
ନିଶ୍ଚିତ ଭାବେ ସେ ଏକ୍ସପିରିଏନ୍ସଟା ଏଇ ମେଜର ଟୁର୍ଣ୍ଣାମେଣ୍ଟରେ ବହୁତ କାମରେ ଆସିବ। ତ ଯାହା ବି ସବୁ ସେଠି ଗେନ୍ କରିଛି, ଚେଷ୍ଟା କରିବି କି ମୁଁ ରେସ୍ରେ ତାକୁ ଏକ୍ଜିକ୍ୟୁଟ୍ କରିପାରେ।
ଆଚ୍ଛା, ଆମେ କେଉଁଥିରେ ତମେ ଭଲ କରିପାରିବ? 100, 200, 400 ରିଲେରେ କେଉଁଥିରେ ତମେ ଭଲ ପ୍ରଦର୍ଶନ, ଅଧିକ ଭଲ ପ୍ରଦର୍ଶନ କରିପାରିବ?
100, 200 ରିଲେ ଅଛି, ତ ଚେଷ୍ଟା କରିବ କି ପୁରା ଟିମ୍ ସବୁ ଇଭେଣ୍ଟରେ ଭଲ କରିବା ପାଇଁ ଆଉ ମୁଁ ଖାସ କରିକି ସବୁ ଇଭେଣ୍ଟରେ ଭଲ କରିବା ପାଇଁ, କାରଣ ଆମେ ଚେଷ୍ଟା କରିବୁ ଯେହେତୁ ହୋମ୍ ଗ୍ରାଉଣ୍ଡରେ ଟୁର୍ଣ୍ଣାମେଣ୍ଟ ହେଉଛି, ଇଣ୍ଡିଆରେ ହେଉଛି, ଇଣ୍ଡିଆ ଆଟଲିଷ୍ଟ ମେଡାଲ ଟାଲିରେ ଟପ୍ରେ ଏଣ୍ଡ କରୁ।
ଆଚ୍ଛା, ପ୍ରଥମ ଥର ପାଇଁ ଯେହେତୁ ଓଡ଼ିଶାରେ ଏଇଟା ଆୟୋଜନ ହେଉଛି, ଯେଉଁ ପ୍ରିପାରେସନ୍ ରହିଛି, ଯେଉଁଭଳି କୁହାଯାଏ କି ଅଳ୍ପ କମ୍ ସମୟ ବ୍ୟବଧାନରେ ଏତେ ସବୁ ପ୍ରିପାରେସନ୍ କରିପାରିଲା, ତ ଖୁସି ଅଛ ଏଭଳି ପ୍ରିପାରେସନ୍କୁ ନେଇକି ନା କେଉଁଠି କିଛି ଲାକୁନା ରହେ ଯାହାକୁ ଆହୁରି ସୁଧାରି ପାରିବ, ଆହୁରି ଭଲ କରେଇ ପାରିବ?
ଦେଖନ୍ତୁ, ଏ ପ୍ରିପାରେସନଟା ମୋ ଇଭେଣ୍ଟ ଭଳିଆ 100 ମିଟର ଭଳିଆ କମ୍ ଟାଇମ୍ର ଆପଣଙ୍କୁ ଫିନିସିଂ ଟାଇମ୍ ଫିନିସିଂରେ ପହଞ୍ଚିବାର ଅଛି। ତ ନିଶ୍ଚିତ ଭାବେ ରାଜ୍ୟ ସରକାର ବହୁତ ଭଲ କାମ କରିଛନ୍ତି ଆଉ ଏତେ କମ୍ ଟାଇମ୍ରେ ବହୁତ ବଢ଼ିଆ ଅର୍ଗାନାଇଜ୍ କରିଛନ୍ତି ଏସିଆନ୍ ଚାମ୍ପିଅନସିପ୍ ପାଇଁ।
ଆଚ୍ଛା ଅମିୟ, ଯେହେତୁ ତମେ ଓଡ଼ିଆ ଖେଳାଳି, ଓଡ଼ିଶାର ଆୟୋଜନ ହେଉଛି ଭୁବନେଶ୍ୱରରେ, ଅଧିକ ପ୍ରେସର ଅଛି କି ଅମିୟଙ୍କ ଉପରେ?
ବିଲକୁଲ ନାହିଁ। ମୋତେ ଲାଗୁଛି କି ଆମେ ଏସିଆନ୍ ଚାମ୍ପିଅନସିପ୍ରେ ଭଲ ପରଫର୍ମ କରିବା ପାଇଁ 4 କୋଟି ଓଡ଼ିଆ ମିଶିକି ଏ ଟୁର୍ଣ୍ଣାମେଣ୍ଟକୁ ଓହ୍ଲାଉଛୁ।
ଆଚ୍ଛା, କେତେ ଫିଟ୍ ଅଛ?
ବହୁତ ଫିଟ୍ ଅଛି କହିପାରନ୍ତି, ଆଉ ପ୍ରେ କରନ୍ତୁ କି ପରଫର୍ମାନ୍ସ ଭଲ ହେବ ବୋଲି।
ଆପଣ ଶୁଣୁଥିଲେ ଧାବକ ଅମିୟ ମଲ୍ଲିକଙ୍କ ଠାରୁ, ଯେହେତୁ ଓଡ଼ିଶାରେ ପ୍ରଥମ ଥର ପାଇଁ 22ତମ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ 2017 ଆୟୋଜନ ହେବାକୁ ଯାଉଛି, ଓଡ଼ିଆ ପ୍ଲେୟାର ମଧ୍ୟ ଆଶା ରଖିଛନ୍ତି କି ତିନିଟା ତାଙ୍କର ଯେଉଁ ଟୁର୍ଣ୍ଣାମେଣ୍ଟ, ତିନିଟାରେ ମଧ୍ୟ ତିନିଟା ପଦକ ହାତେଇବା ପାଇଁ। ତେବେ ବର୍ତ୍ତମାନ ଅପେକ୍ଷା ରହିଲା, ଆଉ 5 ଦିନର ଅପେକ୍ଷା, ତାପରେ ଆରମ୍ଭ ହୋଇଯିବ ଖେଳର ମହାକୁମ୍ଭ। ଦର୍ଶକମାନେ ମଧ୍ୟ ବହୁତ ଉତ୍ସାହ ଅଛନ୍ତି। ତେବେ ସମସ୍ତେ ଆସି ଦେଖିବେ, ବିଶେଷ କରି ଭାରତୀୟ ଖେଳାଳି କେତେ ପଦକ ହାତେଇବେ, ବିଶେଷ କରି ଓଡ଼ିଆ ଖେଳାଳି କେତେ ଭଲ ପ୍ରଦର୍ଶନ କରିବେ, ତା ଉପରେ ସମସ୍ତଙ୍କ ନଜର ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।